ଜିତ୍ ହେବ, ଧର୍ମ ରକ୍ଷା ହେବ ଆଉ ନିଶ୍ଚୟ ନ୍ୟାୟ ମିଳିବ ଯଦି ମୁଁ ଠିକ୍ରେ ଅଛି। ରାୟ ଆସିଲା ଯେ ମୋ ସ୍ୱାମୀ ବି ଘରେ ରହିବେ, ମୁଁ ବି ଘରେ ରହିବି ଆଉ ଶାଶୁଙ୍କ ଶ୍ୱଶୁରଙ୍କ ସହିତ ମିଶିକି ରହିବି ଆଉ ମୋତେ ମାସିକ 17,000 ଟଙ୍କା ଦେବେ ସ୍ୱାମୀ ବୋଲି ରାୟ ଆସିଛି।
ରାୟ ଉପରେ କ'ଣ କହିବେ ଆପଣ, କେତେ ଖୁସି?
ମୋ ସ୍ୱାମୀଙ୍କ ସହିତ ମୁଁ ରହିବି ଆଉ ସେ ତ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ମୁଁ ଶାଶୁ ଶ୍ୱଶୁର ତାଙ୍କୁ ଡାକିକି ଆଣିବେ ବୋଲି ମୁଁ ଆଶା ରଖୁଛି। ଶାଶୁ ଘରେ ରହିବି, ମୁଁ ମୋର ଅଧିକାର ପାଇବି ବୋଲି ମୁଁ ବହୁତ ଖୁସି ଅଛି। ଅନୁରୋଧ କରିବି ବାପାଙ୍କୁ ଯେ ସେ ସୁମିତ ଯେଉଁଠି ବି ଅଛନ୍ତି ତାଙ୍କୁ ନେଇ ଆସନ୍ତୁ ଆଉ ଆମ ଫ୍ୟାମିଲି, ମୋ ପରିବାରକୁ ଗଠନ କରିବା ପାଇଁ ମୋତେ ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ। ଆପଣମାନେ ମୋତେ ମୋ ସୁମିତରୁ ଦୂରେଇ ନ ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିବି ବାପା। ସୁମିତକୁ କହିବି, ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି, ଆମେ ମିଶିକି ରହିବା ଆଉ ଆମେ ଆମ ଫ୍ୟାମିଲିରେ ମିଶିକି ରହିବା, ଆମେ ଗୋଟେ ସୁନ୍ଦର ଫ୍ୟାମିଲି ତିଆରି କରିବା। ମୁଁ ଏତିକି କହିବି ଯେ ତମେ ଜାଣିଛ ଡ଼ିମ୍ପଲ କେମିତିଆ, ତାକୁ ସିନା ବଦନାମ କଲେ, ତମେ ନିଜେ ବି ଜାଣ। ମୁଁ ବୁଝିପାରୁନି ଆଜି କାହିଁକି ତମେ ପଥର ହେଇଯାଇଛ। ଦୟାକରି ଯୋଉଠି ବି ଅଛ ଫେରିକି ଆସ ହରି, ଦୟାକର। ତମେ ଜାଣିଛ ବାପା ମା ଭଲରେ ଅଛନ୍ତି ଆଉ ମୁଁ କହିବି କି ଆମେ ଦୁଇ ଜଣ ବି ଭଲରେ ରହିବା, ମିଶିକି ରହିବା ବୋଲି।